ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ ଆଉ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍, ତ ଆପଣ କିପରି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଓ ଆପଣଙ୍କ ଅନଲାଇନ୍ ଫର୍ମ ଏପ୍ରୁଭ୍ ହେଲା ନା କି ନାଇଁ ଜାଣିପାରିବେ, ଆସୁନ୍ ଏ ଭିଡ଼ିଓରେ ଜାନ୍ମା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରିନିଅନ୍ତୁ। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ଦେଖୁନ୍, ଆପଣଙ୍କୁ ପ୍ରଥମରେ subhadra.odisha.gov.in ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବ। ତ ଆପଣ ଇନ କ୍ଲିକ୍ କରନ୍ତୁ। ଦେଖୁନ୍, ଆପଣଙ୍କୁ ସୁଭଦ୍ରାର ଅଫିସିଆଲ୍ ପେଜ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ତ ଆପଣ ଦେଖୁନ୍, ଇନ ରାଇଟ୍ ସାଇଡ଼୍ରେ ଦେଖୁନ୍, ଆପଣଙ୍କୁ ଅଫିସିଆଲ୍ ଲଗ୍ଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଥିବା। ତ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖୁନ୍, ଇନ ଆପଣଙ୍କୁ ଆଧାର ନମ୍ବର ଲେଖା ହେଇଥିବା। ଦେଖୁନ୍, ଇନ ଉପରେ ନାଗରିକ ଲଗ୍ଇନ୍ ଲେଖା ହେଇଥିବା। ଦେଖୁନ୍, ଇନ ଲେଖା ହେଇଥିବା ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ମାନେ ଆପଣ ଅନଲାଇନ୍ କରିସାରିଲା 24 ଘଣ୍ଟା ପରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଏନ୍ତା ଇନ ଲେଖା ହେଇଛେ। ତ ଆପଣ ଇନ ଆପଣଙ୍କ ଆଧାର ନମ୍ବର ଦେଖୁନ୍, ତଲେ ଲେଖା ହେଇଛେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମନ୍ୱିତ ପ୍ରଦାନ କରୁଛି। ମାନେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଆପଣଙ୍କ ଷ୍ଟାଟସ୍ ନିଜ ମୋବାଇଲରେ ଚେକ୍ କରିପାରିବେ, ଇନ ହେନ୍ତା କହୁଛେ। ତ ଆପଣ ଇନ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ମୋର OTP ମାଧ୍ୟମରେ ଇନ ଆପଣ ଦେଖୁନ୍ ଲେଖା ହେଇଛି ନା, ଆପଣ ଟିକ୍ ମାରିବେ ଆଉ ଲଗ୍ଇନ୍ କରିବେ। ତ ଯେନ୍ତା ମୁଇଁ ଆଧାର ନମ୍ବର ଦେଉଛେ, ଚାଲୁନ୍। ଦେଖୁନ୍, ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଟିକ୍ କରିବେ। ଟିକ୍ କରି ସାରିଲା ପରେ ଦେଖୁନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖୁନ୍, ଲଗ୍ଇନ୍ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ଦେଖୁନ୍, ସେନ ଆପଣଙ୍କୁ ଗୋଟିଏ OTP ଯିବା। ତ ଆପଣ ସେ OTPକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, OTP ସହିତ ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଇନ ଆପଣଙ୍କ ପୁରା ଡିଟେଲ୍ସ ଆପଣଙ୍କୁ ଇନ ଶୋ କରାବ। ଦେଖୁନ୍, ସୁଭଦ୍ରା ଯୋଜନା ଉପରେ ଲେଖା ହେଇଥିବା। ଦେଖୁନ୍, ଆବେଦନକାରୀ ବିବରଣୀ ଲେଖା ହେଇଥିବା। ଦେଖୁନ୍, ଇନ ଆପଣଙ୍କ ନାଁ, ଜନ୍ମ ତାରିଖ, ମାନେ ଇନ ଆପଣଙ୍କ ପୁରା ଡିଟେଲ୍ସ ଆପଣଙ୍କ ଶୋ କରୁଥିବା। ଦେଖୁନ୍, ଆପଣଙ୍କ ତଲେ ଦେଖୁନ୍, ଆପଣଙ୍କ eKYC ସ୍ଥିତି, eKYC ପ୍ରକାର ସ୍ୱୀକୃତି, ପେମେଣ୍ଟ ସ୍ଥିତି, ସବୁ କିଛି ଆପଣଙ୍କୁ ଲେଖା ହେଇଥିବା। ଦେଖୁନ୍, eKYC ସବୁ କିଛି ଡିଟେଲ୍ସ ଦେଖୁନ୍ ଲେଖା ହେଇଥିବା। କମ୍ପ୍ଲିଟ୍, ଆପଣଙ୍କ eKYC ପ୍ରକାର ବାୟୋମେଟ୍ରିକ୍ସ ଅଣ୍ଡର ପ୍ରୋସେସ୍, ଦେଖୁନ୍ ଏନ୍ତା ଲେଖିଦେବ। ମାନେ ଏ ସ୍ୱୀକୃତି ସ୍ଥିତିରେ ଦେଖୁନ୍, ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଲେଖା ହେଇଥିବା। ଏଇଟା ଯଦି ଆପଣଙ୍କ ଆପ୍ରୁଭ୍ ହେଇଗଲା, ମାନେ ଦେଖ, ଆପଣଙ୍କ ସୁଭଦ୍ରା ଯୋଜନା ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆପଣ ଏଇ ପ୍ରକାର ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.